Hello friends, welcome to my blog. ଆମେ ସମସ୍ତେ କୋଭିଡ଼ରେ ଟିକେ ପଡ଼ିଯାଇଥିଲୁ, ସେଥିପାଇଁ ଉଠିକି ଭିଡ଼ିଓ ବନେଇଲା ବେଳକୁ ଟିକେ ଟାଇମ୍ ଲାଗିଲା। ଆଉ ମୋ ଭିଡ଼ିଓ ଏବେ ବହୁତ ଦିନ ହେଲାଣି ଆସି ବି ନଥିଲା। ତ ଆମେ ବାହାରକୁ ଯାଉଛୁ ଟିକେ ବୁଲାବୁଲି କରିବାକୁ, ଘରେ ରହି ରହିକା ବିରକ୍ତ ଲାଗିଲାଣି ପୁରା। ବାଟରେ ମୁଁ ଭେଟିଲି କିଛି ଲୋକମାନଙ୍କୁ, ଯିଏକି ନିଜ କାମରେ ପୁରା ବ୍ୟସ୍ତ ଥିଲେ ଆଉ ମୋ ଉପରେ ସେମାନଙ୍କର ଜମା ବି ଧ୍ୟାନ ନଥିଲା। ସେମାନେ ସବୁ ପୁରା ଖତରନାକ ଖତରନାକ ଜିନିଷ ବନାଉଥିଲେ। ତାପରେ ସେଠୁ ପୁଣି ଥରେ ଆମେ ଚାଲିଲୁ ଆମ ରାସ୍ତାରେ। ରାସ୍ତାରେ ଗଲାବେଳକୁ ମୁଁ ଭେଟିଲି ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ, ଯେଉଁମାନଙ୍କ ସହିତ ମୋ ଦେଶ ବିଷୟରେ ଚର୍ଚ୍ଚା କଲି। ଚର୍ଚ୍ଚା ସରୁ ସରୁ ପ୍ରାୟ 15 ମିନିଟ୍ ପଳେଇଲା। ତାପରେ ମାମାର ଛୋଟବେଳର କଥା ସବୁ, ସେ କୁଆଡ଼େ ଯାଇଥିଲା, କ'ଣ କରୁଥିଲା, ସବୁ ବସିକି କହିଲା, ମୁଁ ଶୁଣିଲି।
ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲି, ସେତେବେଳେ ଏଇ ଗଡ଼ ଶ୍ରୀରାମପୁର ଆସିଥିଲି ଖେଳିବା ପାଇଁ।
କ'ଣ ଖେଳୁଥିଲୁ?
ଖୋଖୋ ଖେଳ, ଖୋଖୋ।
ତାପରେ ବାଟରେ ଗଲାବେଳେ ମୁଁ ଦେଖିଲି ଗୋଟେ କୁନି ବଡ଼ ଠାକୁରଙ୍କର ମନ୍ଦିର, ଯେଉଁଠିକି ଥୁଆ ହେଇଥିଲା ପୁରୀ ରଥ ଚକ। ଏବେ ଆମେ ବାହାରିଲୁ 64 ଯୋଗିନୀ ମନ୍ଦିର, ଯାହାର ରାସ୍ତା ଆମକୁ ଜଣା ନାହିଁ। ସେଥିପାଇଁ ଆମେ ବହୁତ ଏପଟ ସେପଟ ହେଇ ହେଇକା ଲାଷ୍ଟକୁ ଡାଉଟ୍ କ୍ଲିୟର କରିବା ପାଇଁ ଜଣେ ଅଜାଙ୍କୁ ପଚାରିଲୁ।
ଆରେ, ଏଇଟା ମନ୍ଦିର କି ନାହିଁ ଟିକେ କହିଲୁ, ବାବା ଜାଣିପାରୁନାହାନ୍ତି। ଓଇ ଓଇ।
ଅଜା କ'ଣ କହିଲେ ଅଜା ବୁଝୁଥିବେ, କିନ୍ତୁ ଆମେ ତାପରେ ଚାଲିଲୁ ମନ୍ଦିର ଭିତରକୁ। ମୁଁ ଭାବିଛି ମନ୍ଦିରର ପୁରା ଗୋଟେ ଭିଡ଼ିଓ ବନେଇବି ଆଉ ଅପଲୋଡ଼ କରିବି, ଦେଖିବା କ'ଣ ହେଉଛି। କିନ୍ତୁ ମୋ ମାମା ମୋତେ ଭିଡ଼ିଓ ବନେଇବାକୁ ଦେଲେ ସିନା, ସିଏ ତ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ, ଆଉ ସେ ଜାଣି ବି ପାରୁନି ମୁଁ ଭିଡ଼ିଓ କରୁଛି, ଜମା ଯାଉ ହିଁ ନାହିଁ, ଆଉ ସାମ୍ନାରେ ଠିଆ ହେଇ ରହିଛି। ଭିଡ଼ିଓ ବନେଇ ସାରି ମନ୍ଦିର ଚାରିପଟେ ବୁଲିଲୁ, ବଗିଚା ବି ଦେଖିଲୁ, ବହୁତ ସୁନ୍ଦର ହେଇଥିଲା। ବଗିଚାରୁ ମନେ ପଡ଼ିଲା, ମୁଁ ବି ଗୋଟେ ବଗିଚା ଭିଡ଼ିଓ ଅପଲୋଡ଼ କରିଥିଲି, ତାକୁ ନିଶ୍ଚିନ୍ତ ଦେଖିବେ। ବାହାରକୁ ଆସିସାରିଲା ପରେ ବାବା ଆଉ ତାଙ୍କ ଅଜା, ତାଙ୍କ ହେଲା ତାଙ୍କ ଅଜାଙ୍କ ଭିତରେ କ'ଣ ପାଇଁ ଗୋଟେ ବହୁତ ଜୋରସେ ଫାଇଟିଂ ଚାଲିଲା। ଆଉ ଫାଇଟିଂରେ ପୁଣି ବାବା ବହୁତ ଖରାପ ରୂପେ ହାରିଲେ। ଅଜା ତାଙ୍କୁ ଏମିତି ଅନଉଥିଲେ ଯେ ବାବା ପୁରା ଡରିକି ପଳେଇଲେ। କିନ୍ତୁ ଯିବା ପୂର୍ବରୁ ବାବା ତାଙ୍କ ଅଜାଙ୍କୁ ଜିତିବାର ଇନାମ ବି ଦେଲେ। ନିଜେ ଦେଖିଦିଅ କ'ଣ ଦେଲେ।
ଏ ଦିଅନି।
ସେଠୁ ବାହାରିକି ଆମେ ଚାଲିଲୁ ରାଜଧାନୀ। ତା ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବି କାଢ଼ିଲୁ। ଆମେ ଯେଉଁ ଜାଗାକୁ ଯାଉଥିଲୁ ବୁଲିବାକୁ, ସେ ଜାଗାଟା ଆକ୍ଚୁଆଲି କୋରୋନା ଯୋଗୁଁ ବନ୍ଦ ଥିଲା, ତ ଯାଇପାରିଲୁନି। ମନଟା ଟିକେ ଟିକେ ଦୁଃଖ ହେଲା, କାହିଁକିନା ମୁଁ ଭାବିଥିଲି ଯାହା କରିବି ତ ଜାଣିଥିବ ଭିଡ଼ିଓ କରିବି ବୋଲି, କିନ୍ତୁ କରିପାରିଲିନି ଯେହେତୁ କି ବନ୍ଦ ଥିଲା। ତାପରେ ଆମେ ଚାଲିଲୁ ପେଟ ପୂଜା କରିବା ପାଇଁ।
ଏବେ ଟାଇମ୍ ପାଖାପାଖି 2ଟା ହେଇଗଲାଣି। ଆଉ ଏବେ ମାନେ ପେଟରେ ଚୁହା, ବିଲି, ହାତୀ ସମସ୍ତେ ଦୌଡ଼ିଲେଣି, ତେଣୁ କରିକି ଆଉ ରହିହେଲାନି। ଆଉ ବାବା ଆଜି ଗୋଟେ ନୂଆ ହୋଟେଲକୁ ନେଉଛନ୍ତି, ଯେଉଁଠିକି ଆଗରୁ ବାବା ଖାଇଛନ୍ତି, କିନ୍ତୁ ଆମେ କେହି ଖାଇନୁ। ୱେଟ୍ କରି କରିକା ଆମେ ସବୁ ଥକି ଗଲୁଣି, ଆଉ ବାବା ସାଲାଡ଼ ଖାଇବା ଷ୍ଟାର୍ଟ କଲେଣି। ହୋଟେଲଟା ବହୁତ ସୁନ୍ଦରିଆ ଦେଖାଯାଉଛି ଆଉ ବହୁତ ଲୋକ ବି ଏଠି ବସିଛନ୍ତି। ଭାବୁଛି ଖାଇବା ଭଲ ହେଇଥିବ। ଖାଇବା ବି ସମସ୍ତଙ୍କର ଆସିଗଲା, ସବୁ ଠିକ୍ଠାକ୍ ଦେଖାଯାଉଛି। ମାମାର ଭାତ ଆଉ ମଟନ୍ ତରକାରୀ, ବାବାଙ୍କର ନାନ୍ ଆଉ ମଟନ୍ ତରକାରୀ, ଆଉ ମୋର ବିରିୟାନୀ। କିନ୍ତୁ ବିରିୟାନୀଟା ଭଲ ଦେଖାଯାଉନି, ବିରିୟାନୀ ପରିକା ତ ଜମା ଦେଖାଯାଉନି। ଟେଷ୍ଟ କ'ଣ ଲାଗିବ ଦେଖିବା। ସବୁ ଖାଇବା ମସ୍ତ ହେଇଥିଲା, ମୁଁ ସବୁ ଟିକେ ଟିକେ ଚାଖି ଦେଇଛି। ଖାଲି ବିରିୟାନୀଟା ହିଁ ତାର ଖରାପ ହେବାର ଥିଲା, କାହିଁକିନା ସେଇଟା ମୁଁ ଖାଇବି ନା। ହଉ, କ'ଣ କରିବା, ଖାଇଦେବା। ଆଉ ମୋ ମାମା ଦେହ ଭଲ ନଥିଲା, କେମିତିକା ଦେଖାଯାଉଛି। ଖାଇସାରିଲା ପରେ ମାମା କିଣିଲା କିଛି ଫଳ।
କଣ ଆଣିଲୁ ଲୋ?
ଅଙ୍ଗୁର ଆଣିଲି, ମକା ଆଣିଲି, କମଳା।
ଆଉ
କିଛି ସମୟ ଗୋଟେ ମଲରେ ବୁଲିଲା ପରେ ଆମେ ସବୁ ଚାଲିଲୁ ଆମ ଅଗଣାକୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ କାଲି। ସବୁବେଳେ କହୁଛି କାଲି କାଲି, କିନ୍ତୁ ଡେଲି ବ୍ଲଗ୍ ଚକ୍କରରେ ୱିକଲି ବ୍ଲଗ୍ ହେଇଯାଉଛି। କାହାର ଦେହ ଭଲ ନାହିଁ ତ ସେଥିପାଇଁ। ଆଉ ନିଜର କମେଣ୍ଟ ନିଶ୍ଚିନ୍ତ ଦେବେ, କହିବେ କେମିତି ହେଇଛି, କେମିତି ହେଲେ ଠିକ୍ ହେଇଥାନ୍ତା, ସଜେସନ୍ ବି ଦେବେ। ନୂଆ ନୂଆ ଭିଡ଼ିଓ କରୁଛି ତ ନିହାତି ଆପଣଙ୍କ ସଜେସନ୍ ମୋର ଦରକାର। ଆଉ ମୋ ଅନ୍ୟ ଭିଡ଼ିଓ ଗୁଡ଼ିକୁ ବି ଦେଖନ୍ତୁ। Bye bye.